ପଖାଳ ପଖାଳ ଭାଇ, ସିଏ କ'ଣ ଅଛି? ଖାଲି ତ ଘରେ ସେ ମାଇକିନାକୁ କୁଣ୍ଢେଇକି ଶୋଇଲା, ଆଉ କ'ଣ କହିଲି? ଆସ ଛକ ଉପରେ ବସିକି थोड़ा ताश खेलेंगे, इतने दिनों के बाद मैं सूरत से आया हूँ, कितना स्टाइल करके। ଇଏ କ'ଣ ବୁଝୁଛନ୍ତି? ମୋର ତ ହିନ୍ଦୀ ସେଠି ରହିକି ଯେତିକି ହେଇନଥିଲା, ଏଠି ଲକଡାଉନରେ ସେତିକି ହେଇଗଲା। ପଖାଳ ପଖାଳ ଭାଇ, କୁଆଡ଼େ ଗଲା ପଖାଳ? ହେଇ।
କ'ଣ ହେଲା?
କ'ଣ ମାସ୍କ କ'ଣ ପିନ୍ଧୁଛୁ ବେ ତୁ?
ଜାଣିନୁ ବୋଧେ କରୋନା ଫୋରୋନା, କରୋନା ହେଇଛି ବା ସେଥିପାଇଁ।
କରୋନା ହେଉଛି, ଇଏ ଯେମିତି କହିବୁ ଗୋଟେ ମୁଖ୍ୟମନ୍ତ୍ରୀ ଆଇଲା, କରୋନା ହେଉଛି, ଦେଖି ଚାହିଁ ଚଳିବ। ଅତି ମାମଲତିକାରିଆ। ତତେ ତ କହିଲି ଆସିବୁ, ଏଠି ଖେଳ ହବ, ତାସ ଖେଳ ହବ, ଆମେ ଏଠି ଖେଳିବା କି ବସିକି ଏଠି ଗାଁ ଛକରେ ଖଟି କରିବା। ନେ ପାନ ଖଣ୍ଡେ ଖା।
ଶୁଣ ଶୁଣ ନା, ପାନ ଥାଉ।
ଆଉ
ତୁ ବୋଧେ ଜାଣିନୁ କରୋନା ପୁଣି ଥରେ ଆସିଲାନି।
ହଁ,
ଆଉ କ'ଣ କହୁଛୁ ତାସ ଖେଳିବା, ପୋଲିସ ଆସିବେ, ଆଉ ଡିଷ୍ଟାନ୍ସ ଦୂର ଦୂର କରୁନୁ। ହଁ, ପାଖାପାଖି ନାଗି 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 କଥା କହୁଛୁ।
କେମିତି ସେ କଥାବାର୍ତ୍ତା କରୁ, ଡିଷ୍ଟାନ୍ସ ଦୂର କରୁନୁ।
ଆଉ।
କହିବୁ ଗୋଟେ ମୁଖ୍ୟମନ୍ତ୍ରୀ ଆକୁ ପଠେଇଛନ୍ତି, ଯା ବେ, ପୋଲିସ ମୋର ତାଡ଼ିବ। ପୋଲିସ ବାଲା, when the police is coming, police ମୋ ଦେଖିଲା ମାନେ ସାଙ୍ଗେ ସାଙ୍ଗେ ଡରିକି ମୂର୍ଚ୍ଛା ପଳେଇବ। ସୁରାଟରେ ମୁଁ କେତେ ପୋଲିସ ହିଁ ଡରେଇଛି। ଇଏ କହିଲା ପୋଲିସ ବାଲା ମୋର ତାଡ଼ିବେ, ପୋଲିସ ବାଲା ତାଡ଼ିବେ ତୁ। ଭାଇ ସାର୍।
କୁଆଡ଼େ ପଳେଇ ଆଇଛୁ?
କିଏ सर?
କୁଆଡ଼େ?
मैं सूरत से आया हूँ, मेरा थोड़ा नाम है।
କାଣ ତୋ ନାଁ କଣ?
ମୋ ନାଁ ହୃତିକ ରୋଶନ ସାହୁ।
ବୋପା ନା ସଲମାନ ଖାଁ ହେଇଥିବ, ତୋ ମାଉସୀ ପୁଅ ଭାଇ ରଣବୀର କାପୁର ହେଇଥିବ।
ସାର୍। ସାର୍,
ହରମ ତ ଚୁଟିକି ଧରି ଘୋଷାରିକି
ଇଲୋ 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 ଇଲୋ, ଏମିତି କ'ଣ ବାଡ଼ଉଛନ୍ତି? ଏମିତି କ'ଣ ବାଡ଼ଉଛନ୍ତି?
ବାଳକୁ ଘରେ ରହିପାରୁନ।
ଘରେ ରହ। ହେ ଭଗବାନ, ମତେ କାହିଁ
ସରକାର ଟିଭିରେ ବାହାର କଲେ, ପେପରରେ ବାହାର କଲେ, ଶଳା ତମେ ଘରେ ରହିବ ବୋଲି। ସକାଳ ହେଲା ଡାଇଁଲେ ଛକ। କୁଆଡ଼େ ଯାଇଥିଲୁ ଟିକେ?
ମେ ଅଣ୍ଡା ମୁଁ ଅଣ୍ଡା ଇଲୋ ଇଲୋ ଇଲୋ, ଆଉ ବାଡ଼ାନ୍ତୁନି ଆଉ।
ମେ ଆୟା ମେ ଭଲ ଓଡ଼ିଆରେ କୁଆଡ଼େ ଯାଇଥିଲୁ?
ସାର୍, ମୁଁ ଅଣ୍ଡା ପାଇଁ ଆଇଥିଲି ସାର୍, ଅଣ୍ଡା ପାଇଁ ଆଇଥିଲି ଆଜ୍ଞା।
ଅଣ୍ଡା ପାଇଁ ଯାଇଥିଲୁ? ଅଣ୍ଡା ପାଇଁ ମାସ୍କ କାଇଁ ତୋ
ମାସ୍କ ସାର୍, ଏଇ ପା ମାସ୍କ ଏଇଟା।
ଗାମୁଛା
ଇଲୋ ବୋଲ
ଅଜାଗାକୁ ଖୋବିଦେବି ହାରାମଜାଦା ଛୁଆ। ଗାମୁଛା ବୋପା ନା
ସାର୍, ଚାଲିଗଲା ସାର୍। ସାର୍, ମୋ ବାପା ନାଁ ହେଉଛି, ହଁ ସାର୍।
ଏଇଟା ସବୁ ଚୁଟି ନା ତୋର? ହଁ, କୋଉଠି କାଟିଛୁ ଏମିତି ଘୋଡ଼ା ଘୋଡ଼ା ଲାଙ୍ଗୁଡ଼ ଭଳିଆ ରଙ୍ଗ?
ଆଜ୍ଞା ସାର୍। ସାର୍, ଭୁଲ ହେଇଗଲା ସାର୍। ଏଇଟା मैं जब सूरत में था, when I am in Surat and then I cut my hair in ଇଲୋ ବୋଲ ଇଲୋ ବୋଲ ଇଲୋ ବୋଲ ସାର୍।
ହଁ, ଏମିତି ସୁରାଟରେ ହାରାମଜାଦା ଥିଲା ସୁରାଟରେ କୋଉଠୁ ଝୋଟ କଳରେ କାମ କରୁଥିବ। मैं जब सूरत में था ଆଲୁଅ କର रहा था वहां पर। କୋଉ ଯାଏ ପଢିଛୁ?
କୁମ୍ଫୁ।
କଣ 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 ହରାମଜାଦା ଶଳା
ନା ନା, ସରି ସରି ସରି, ଭୁଲ ହେଇଗଲା, ଭୁଲ ହେଇଗଲା ସାର୍।
ଲୁଙ୍ଗିକି ବାଡେଇକି ଫଟେଇ ଦେବି, ଧୋବା ଘାଟରେ ଯେମିତି ଧୋବା ଲୁଗା କାଚେନି ସେଇଭଳିଆ ଫାଟିଯିବ।
ସାର୍, ତାଉ ପାଟି ଗଲାଣି, ଆଉ ମାରନ୍ତୁନି ସାର୍, ଆଉ ନାହିଁ।
ତୁ ବୋପା ନା କଣ?
ମୋ ବାପା ନାଁ ହେଉଛି ସଲମାନ ଖାନ ସାହୁ।
ପୁଣି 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 ଉଡ଼େଇଲୁ, ପୁଣି ଉଡ଼େଇଲୁ, ପୁଣି କଣ ବୋପା ନା କଣ?
ନା ନା, ମୁଁ ନା ନା। ସାର୍, ମୋ ବାପା ନାଁ ହେଉଛି ସୁଜିତ କୁମାର ସାହୁ।
ହୁଁ, ସୁରଟରେ କଣ କରୁ?
ସାର୍, ସୁରାଟରେ ଦ when
ଦ ହୋଏନ ତୁ ହାରାମଜାଦା ତୃତୀୟରେ ତିନିଥର ଫେଲ ହେଇଥିବୁ।
ଦ
ହୋଏନ ଦ କନେଷ୍ଟବଳ ମୋହନ ସିଂ କି ତୁ ଶିଖେଇବୁ।
ସୁଇ ଧା।
ସିଂ ବାବୁ କହିଲେ ଥାନାରେ ତ ବୋପାକୁ ପଚାରିଦବୁ।
ଆଜ୍ଞା ସାର୍।
ତୋ ବୋପା କହିବ ସିଂ ବାବୁ କିଏ?
ସାର୍, ସୂତା କାମ କରେ ସାର୍ ସୁରାଟରେ। ସାର୍, ଆଉ ବାଡ଼ାନ୍ତୁନି, ଭାରି କାଟିଲାଣି, ଭାରି କାଟିଲାଣି।
ମାସ୍କ କାଇଁ ପିନ୍ଧୁନୁ କହ? ମାସ୍କ କାଇଁ ପିନ୍ଧୁନୁ ବେ?
ମାସ୍କ ପିନ୍ଧିନି ସାର୍। ମାସ୍କ କ'ଣ ଦରକାର କହୁନାହାନ୍ତି? ମାସ୍କ ସାର୍ ଦେଖନ୍ତୁ ଫାଷ୍ଟ ମୋ ସାର୍, ନା ନା ସାର୍, ଯେତେବେଳେ ମୁଁ ସାର୍ ଶୁଣୁନାହାନ୍ତି କାହିଁ
ଲକଡାଉନ ବି କଣ ଦରକାର? ନାଇଁ ନାଇଁ, କରୋନା କଣ ହଉଛି? ସରକାର ଗଞ୍ଜେଇ ଟାଣିକି ମିଛରେ ଗପୁଛନ୍ତି ନା।
ସାର୍, ଶୁଣୁନାହାନ୍ତି ମୁଁ କ'ଣ କରିଛି। ଯେତେବେଳେ ସୁରାଟରୁ ଆଇଲି, ଫାଷ୍ଟ ଯାଇକି ଗୋଟେ ସେଲୁନ୍।
ହଁ, ହେଲିକପ୍ଟର ଆସିଥିବୁ ତତେ, ଗୋଟେ ସ୍ୱତନ୍ତ୍ର ହେଲିକପ୍ଟର ତୋ ଘରେ ଛାଡ଼ିବାକୁ ଆଇଥିବ।
ନା ନା ସାର୍, ଶୁଣୁନାହାନ୍ତି, ଆମେ ସବୁ ସାର୍ ଶୁଣୁନାହାନ୍ତି, ଆମେ ସବୁ କେମିତି ସୁରାଟରୁ ଆଇଲି କହିଲେ, ଯେଉଁ ନବୀନ ବାବୁ ସବୁ ବସ୍ ପଠେଇଛନ୍ତି।
ତୁ ସୁରାଟର ମୁଖ୍ୟମନ୍ତ୍ରୀ ନା, ତୁ ଗୁଜୁରାଟ ପ୍ରାଇମ ମିନିଷ୍ଟର। ହଁ, ନାଇଁ ନାଇଁ, ଗୋଟେ କି ମୋ ଉପରେ ଶୋଉନୁ।
ନା ସରି ସାର୍, ଭୁଲ ହେଇଗଲା ସାର୍।
ମୁଁ ତ ମାଉସୀ ପୁଅ ଭାଇ ନା।
ଶୁଣୁନାହାନ୍ତି ସାର୍, ଶୁଣୁନାହାନ୍ତି, ଆମେ ଯେତେବେଳେ ସୁରାଟରୁ ଆଇଲୁ, ସରି, ଭୁଲ ହେଇଗଲା, ଭୁଲ ହେଇଗଲା ଆଜ୍ଞା, ଭୁଲ ଆଜ୍ଞା, ଭୁଲ ହେଇଗଲା ଆଜ୍ଞା, ଭୁଲ ହେଇଗଲା ଆଜ୍ଞା, ଭୁଲ ହେଇଗଲା ଆଜ୍ଞା, ଭୁଲ ହେଇଗଲା।
ତୋ ବୋପା ଯେମିତି ପୋଲିସ ଡିଜି। ପୁଣି ପୁଣି ହାତ ହାରାମଜାଦା ପୁଣି ବାହାର ଦୋକାନ, ପୁଣି ବାହାର ହାରାମଜାଦା। ସିଂ ବାବୁ ସାଙ୍ଗରେ ଏପଟ ସେପଟ କଥାବାର୍ତ୍ତା ନାହିଁ। ପିଚା ତମ ଆର ଲକଡାଉନରେ ତମ ଗାଁର 12ଟା ଲୋକଙ୍କ ପିଚା ଫଟେଇ ଦେଇଥିଲି ମାରି ମାରିକି।
ମୋର ବି ପାଟି ହେଲାଣି
ତତେ ତ ମୁଁ ଗାଁରେ ଦେଖିନି କେତେବେଳେ, ତୁ କେଇ ବର୍ଷ ପରେ ଆଇଛୁ?
ସାର୍। ଶୁଣୁନାହାନ୍ତି, ସୁରାଟରୁ ମୁଁ କେମିତି ଆସିଲି ମୁଁ ସେଇଟା କହୁଛି। ଫାଷ୍ଟ ଆମେ ସୁରାଟରେ ସମସ୍ତେ ଥାଇକି ଆଗେ ଗୋଟେ ରହିଗଲୁ ମାସେ ଖଣ୍ଡ। ତାପରେ ଯେମିତି ମାସେ ଯାଇଛି, ଆମ ଡାଲି ଚାଉଳ ଦୋକାନ ସବୁ ସରିଗଲା, ଯାହା ଅଛି ଆମର ସବୁ ଖାଇଦେଲୁ। ମୋ ପାଖରେ ପାଖାପାଖି ନିୟର ଏବାଉଟ୍ ଇନ୍ the sense କହିବାକୁ ଗଲେ ମୋ ପାଖରେ 560 ଟଙ୍କା ଟୋଟାଲ୍ ଥିଲା।
ପୁଣି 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 ତମ
ସେଇ ପଇସାରେ ଆଜ୍ଞା ମୁଁ ଖାଇଦେଲି।
ତମ ଦରମା ସେଠି 8,000 ଖଣ୍ଡେ ପାଉଥିବୁ, ପାନ ଗୁଟକାରେ 3-4 ହଜାର ଯାଉଥିବ।
ଶୁଣୁନାହାନ୍ତି,
ଘରୁ ତ ବୋଉ ତତେ ପଇସା ପଠଉଥିବ ବି କଣ ସେଠି ଚଳିବା ପାଇଁ। ଏ ତ ଗୋଟେ କଲେକ୍ଟର ଚାକିରି କର।
ଶୁଣୁନାହାନ୍ତି,
ହୋଏନ ମେ ଜବ ସୁରାଟ ମେ ଥା।
ଶୁଣୁନାହାନ୍ତି, ସେ ଯେଉଁ 750 ଟଙ୍କା ଖାଇଦେଲା ପରେ ଆଉ ପଇସା ନାହିଁ। ତାପରେ ମୋବାଇଲଟା କାଢ଼ିକି ଆମେ ଭିଡ଼ିଓ କଲୁ। ପ୍ରିୟର ନବୀନ ବାବୁ, ଦୟାକରି ଆମକୁ ନେଇଯାଆନ୍ତୁ, ଆମେ ଏଠି ଫସିଗଲୁଣୁ।
ନା, ଏଗୁଡ଼ାକ ତ ତମେ ଆର ଲକଡାଉନ ବେଳେ କରିଥିଲ।
ତାପରେ ଶୁଣୁନାହାନ୍ତି। ଶୁଣୁନାହାନ୍ତି, ସେଇ ଏଇ ଲକଡାଉନ ପୂର୍ବରୁ ବା ମୁଁ ସେଇଦିନ ଆଇଛି, ଆଉ କ'ଣ ଗଲିଣି? ମୋର ଆଉ ଚାକିରି ନାହିଁ ବା ସେଠି।
ହଁ,
ସେଠୁ ନବୀନ ବାବୁ ବସ୍ ପଠେଇଲେ, ବସ୍ରେ ବସିକି ଆମେ ସବୁ ରଜା ଭଳିଆ ଆଇଲୁ। ମୁଁ ତାପରେ ମୋର ଯେଉଁ ଏୟାର ବ୍ୟାଗ୍ଟା ଥିଲା ଆସିକି ଓହ୍ଲେଇଲି। ମୋତେ ଲାଗିଲା ଯେମିତି ଗୋଟେ ବିଜୁ ପଟ୍ଟନାୟକ ଏୟାରପୋର୍ଟରେ ମୁଁ ଓହ୍ଲେଇକି ଚାଲି ଚାଲିକା ଯାଉଛି। ତେଣୁକରି ଏମିତି ହେଲା। ଆଉ କ'ଣ, ଆଉ କ'ଣ କହୁନାହାନ୍ତି?
ଆଉ ଯାଇନୁ ତାପରଠୁ ସୁରଟ ଯାଇନୁ କି ଚାକିରି କରିବାକୁ ଯାଇନୁ?
ନା, ସେଇ ଆଉ କ'ଣ ଅଛି ଚାକିରିକୁ ଆଉ ଅଛି କି ସେଠି?
ବାଳ ଗୁଡ଼ା କାଟିବାକୁ ସମୟ ପାଇନୁ ନା କଣ? ବଢିଆ, ଭାରି ବଢିଆ ଷ୍ଟାଇଲ କିନ୍ତୁ କରିଛୁ।
ଏଇଟା ଆକ୍ଚୁଆଲି 30 ଟଙ୍କା ଦେଇ କରିଥିଲି, ଏଇ ନଗିନା ଦୋକାନରେ କରିଥିଲି।
ଏଇଟା କଲର କରିଛୁ ନା କଣ? କୋଉଠି? ହଁ,
30 ଟଙ୍କା ଦେଇ ସେ କରିଥିଲି ବାରିକ ପାଖରେ। ସିଏ ଆଉ ଲମ୍ବୁଛି, ଆଉ ପଇସା ତ ନାହିଁ, କ'ଣ କରିବି?
ତମ ଗାଁ ଲୋକ କହିଲେ, ତମ ଗାଁରୁ ଗୋଟେ ଲୋକ ଫୋନ କରିଥିଲା, କହିଲା ତୋରି ନାଁରେ କମ୍ପ୍ଲେନ କଲେ।
ଆଜ୍ଞା। କିଏ କିଏ କମ୍ପ୍ଲେନ୍ କଲା?
ମାରି ପକେଇବୁ, ମାରି ପକେଇବୁ।
କିଏ କହୁନାହାନ୍ତି? ଖାଲି ଟିକେ ଏଇଟା ଧଇଲେ।
ହଁ, ଧଇଲି।
ଗାଁରେ କୋଉ ଟୋକା କମ୍ପ୍ଲେନ୍ କଲା, ଅଭିମନ୍ୟୁ ଭଳିଆ ମାରିବି, ଅଭିମନ୍ୟୁ ଭଳିଆ ଉଡ଼ି ଉଡ଼ି ମାରିବି। ଆମର ସେଠି ସୁରାଟରେ ଯେଉଁ ହିରୋ ଅଛନ୍ତି ସବୁ ତେଲୁଗୁ ହିରୋ।
ଏଇଟା ଟିକେ ଧନ, ଏଇଟା ଟିକେ ଧନ।
ହଁ, ଦଉନାହାନ୍ତି, ଦଉନାହାନ୍ତି।
ଅର୍ଜୁନ ଏମିତି ମାରୁଥିଲା, ଏମିତି ମାରୁଥିଲା।
ସାର୍, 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 ଭୁଲ ହେଇଗଲା ସାର୍, ଭୁଲ, ସାର୍ ଭୁଲ ହେଇଗଲା, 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 ସାର୍ ଭୁଲ ହେଇଗଲା।
କର୍ଣ୍ଣ ବି ଏମିତିଆ ମାରେ। ଶଳା ଛୁଆ, ଥାନା
ସାର୍, ଗୋଟେ କଥା ମୋତେ କୁହନ୍ତୁ, ମୋତେ ଥାନାକୁ ନେବେ, ଏତେ ବାଡ଼େଇ ସାରିଲେଣି, ମୋ ଦେହରେ ଆଉ ପାଣି ନାହିଁ।
ଚାଲ ନା, କିଛି ଦରଦ ହିଁ ନା।
ସାର୍, ଗୋଟେ ଖାଲି ଟିକେ ରୁହନ୍ତୁ, ମୁଁ ଲୁଙ୍ଗିଟା ଖାଲି ଟିକେ ଟିକେ ରୁହନ୍ତୁ। ହଁ ସାର୍, ଯେଉଁ ଏତେ ବାଡ଼େଇଲେ, ମୋତେ ଗୋଟେ କଥା କୁହନ୍ତୁ। ଆମେ ସରକାର ବର୍ତ୍ତମାନ ନିୟମ କଲେ ଯେ ମାସ୍କ ପିନ୍ଧିକି ଆପଣମାନେ ଯାଆନ୍ତୁ। ଯଦି ମାସ୍କ ପିନ୍ଧିବୁ ତାହେଲେ 6 ଫୁଟ ଦୂରତା କାହିଁକି? କୁହନ୍ତୁ, ଆପଣ ଗୋଟେ କୁହନ୍ତୁ। ଆପଣ ତ ଜଣେ, if you are educated person, then you, ହଁ, ଯଦି ଆପଣ ଜଣେ, ହେ ଭଗବାନ ସାର୍,
English ନା, ଇଂଲିଶ ନା, ଇଂଲିଶ ନା, ଇଂଲିଶ ଆଉ ଚୋଦା ନା ମୋ ଆଗରେ। କ'ଣ କହିଲୁ? ମାସ୍କ ପିନ୍ଧିବି କାହିଁ? କରୋନା 6 ମିଟର।
ନା ନା, ଯଦି ଆମେ ମାସ୍କ ପିନ୍ଧୁ, ଆପଣ ପିନ୍ଧିଲେ, ମୁଁ ପିନ୍ଧିଲି, ତାହେଲେ ଦୂରତା କାହିଁକି?
ହଁ ହଁ ହଁ, ଯଦି ଦୂରତା ହେଲା ଲକଡାଉନ କାହିଁକି?
ହଁ, ଲକଡାଉନ କାହିଁକି?
ଯଦି ଲକଡାଉନ ହେଲା ତାହେଲେ ସରକାର ଏ ଯୋଉ କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲିବେ କାହିଁକି?
ହଁ, ଖୋଲିଛନ୍ତି କାହିଁକି?
ଯଦି କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲା ହେଉଛି ତାହେଲେ ଟୀକା କାହିଁକି?
ବାସ୍, you know better well.
ତୁ ତ ମୁଖ୍ୟ ଶାସନ ସଚିବ ପାର୍ଟି ବଡ଼ା ପାବେ।
ସାର୍ ଟିକେ ରହିଲେ, ସାର୍ ଟିକେ ରହୁନାହାନ୍ତି, ଝାଡ଼ା ହେଇଗଲା ବୋଧେ ମୋତେ କାହିଁ ଲାଗୁଛି।
କ'ଣ ହେଇଛି? ହେଇଗଲାଣି ତ, ହେଇଗଲାଣି ତ।
ସାର୍, ଆଉ ଗୋଟେ କଥା ମୋତେ କୁହନ୍ତୁ।
ପାଣି ସାରି ଆଜା।
ଆରେ ମନେ କରନ୍ତୁ ଆମେ ସମସ୍ତେ ବର୍ତ୍ତମାନ ଲକଡାଉନର ନିୟମ ମାନିକି ଚଳୁଛୁ।
ହଁ,
ଗୋଟେ ସାଧାରଣ ଯୁବକ ଚଳିବ କେମିତି? ମୋ ଭଳିଆ ପିଲା ଖଟିଲେ ଯିଏ ଖାଉଛି ସେ ଚଳିବ କେମିତି?
ତୁ କ'ଣ ସାଧାରଣ ଯୁବକ ଅବସ୍ଥାରେ ଅଛୁ?
ଆଉ କ'ଣ
ତୁ ତ ମତେ ଲାଗୁ ଶକ୍ତିମାନ ବଡ଼ା ବାପା। କାହିଁ କହନି, କାହିଁ ପଚାରୁନୁ?
ଆଜ୍ଞା, କ'ଣ କହୁନାହାନ୍ତି?
କରୋନା ବେଳେ ଯେତେବେଳେ ଲୋକ ମରିବେ କି ବଞ୍ଚିବେ ଠିକ ନାହିଁ, ତୁ ଛକରେ ବୁଲୁଛୁ, ତୋର ମାସ୍କ ନାହିଁ, ଟୀକା ନେଇଛୁ, ଟୀକା ଦିଆହେଲାଣି ନେଇଛୁ, ତତେ କରୋନା ହବନି ବୋଧେ।
ହଁ ହଁ ସାର୍, ନା ନା, ମୋର ସେ କଥା ସାର୍, ସେ କଥା ନୁହଁ ସାର୍। ଟୀକା ଆଇଲାଣି କି?
ନା ନା, ଆଉଛି ଏ ଛକ।
ଟିକେ ରହିଲେ, ଟିକେ ରହିଲେ, ଟିକେ ରହିଲେ, ଟିକେ ମୋ ଗାର୍ଲଫ୍ରେଣ୍ଡ ମାମୁନି, टीका आ गया है, तुम ले गया नहीं ले गया?
କାହାକୁ ଫୋନ କରିବୁ?
हाँ, टीका आ गया ପା, ପଚାରନା ଗୋଟେ ବଡ଼ା ପା ଏଠି ମୋର ଠିଆ ହେଇଛନ୍ତି କହୁଛନ୍ତି।
ବଡ଼ା କାର
କାଟିଦେବି ସାର୍। ସାର୍, ସାର୍,
ତୁ କେଇଟା ବାପାର ଛୁଆ? ଏତେ ବହକାଲିଆ ତୁ କେମିତି?
ସାର୍, ଗାର୍ଲଫ୍ରେଣ୍ଡଟା ନା ହିନ୍ଦୀ ନ କହିଲା ବେଳକୁ ହେଉନି।
ଓହ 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 ଓହ, ଗୋଟେ ତେଲୁଗୁ ଟୋକି ପଟେଇ ଦବୁ।
ମୁଁ ସେ ସୁରାଟରେ ଥିଲାବେଳେ ତା ସାର୍, ମୁଁ ସେଠି ପଟେଇଛି ଗୋଟେ।
ତୋର ବାପା କେଇଟା? ତୁ ଏ ଛୁଆଟା ଏତେ ବହକାଲିଆ କେମିତି ହେଲୁ?
ବାପା ତ ଗୋଟେ।
ତୁ ବୋଉ ପେଟରୁ ଘୋଳ ହେଇଯିବା କଥା। ତୋ ଭଳିଆ କେଇଟା ବହକାଲିଆଙ୍କ ପାଇଁ
ସାର୍ ଛାଡ଼ି ଦିଅନ୍ତୁ ସାର୍, ଛାଡ଼ି ଦେଉନାହାନ୍ତି ସାର୍, ଛାଡ଼ି ଦେଉନାହାନ୍ତି।
ଫାଇନ୍ ନଦେଲେ ତୁ ଯିବୁ।
Sir, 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 ମରିଗଲି, ମରିଗଲି ସାର୍, ମାରନ୍ତୁନି, ମାରନ୍ତୁନି ସାର୍।
ଚାଲ।
ଆଉ ଗୋଟେ କଥା କୁହନ୍ତୁ, ଯଦି ମୋତେ ଥାନାକୁ ନେଉଛନ୍ତି ତାହେଲେ ବାଡ଼ଉଛନ୍ତି କାହିଁକି?
ହଁ,
ଯଦି ବାଡ଼ଉଛନ୍ତି ତାହେଲେ ଥାନାକୁ କାହିଁ ନେଉଛନ୍ତି?
ପରଫେକ୍ଟ କଥା।
ହଁ, ତାହେଲେ ମୋତେ ଗୋଟେ କାମ କରୁନାହାନ୍ତି।
ହଁ, ଗୋଟେ କାମ କରିବା, ଥାନାକୁ କାହିଁ ନେବି? ମୋ ବାଡ଼ି ଭାଙ୍ଗିଲା ପରେ ତୋତେ ଏଇଠି ପିଟୁଛି।
ସାର୍, ସାର୍ କର ସାର୍।
ନା ଠିଆ ବୁଲ ଯା, ନା ତୁ ବୁଲ ଯା, ତୁ ବୁଲ ଯା, ନା ନା ଟିକେ ବୁଲ ଯା, ବୁଲ।
ଆଉ ମୋ ଭଳି ଆହୁରି ବି କେତେ ଲୋକ ଅଛନ୍ତି ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି, ବୁଲୁଛନ୍ତି, ତାଙ୍କର କ'ଣ କରୋନା ହେଇଯାଉଛି?
ତତେ
We are the Covid fighters. ମୁଁ ଯିବିନି ସାର୍, ଥାନାକୁ ଯିବିନି।
ଗୋଟେ କାମ କରିବା।
ବେଶୀ କଥା କହିଲେ ମୋ ବୋଉ ପାଖକୁ ପଳେଇବି। ବେଶୀ କଥା ଦେଖିବେ, ବୋଉକୁ ଡାକିକି ପଳେଇବି। ବୋଉ, ବୋଉ, ବୋଉ।
ହଁ ହଁ, ଏତେ ଭଦ୍ରାମି ଦେଖା ନା, ବୋଉ ପଳା ନା, ତୁ ମୋ ସାଙ୍ଗରେ ଚାଲ।
ହଁ ହଁ, ମୁଁ ଏଇନା ବୋଉକୁ ଡାକି ପଳେଇବି। ସାର୍, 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 କାଟୁ ସାର୍।
ତୁ ନାମ ନବା ଦରକାର
ସାର୍, हाथ पेन हो रहा है सर, हाथ में दर्द।
और ज्यादा ही पेन होगा।
आ आ आ भूल भूल ସାର୍, ଭୁଲ ହେଇଗଲା ସାର୍, ଆଉ ପିନ୍ଧିବିନି ସାର୍।
हराम चल चल चल। ତୋ ଭଳିଆ ତୋ ନା ତୋ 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 ଭଳିଆ ଲୋକ ନାମ ନବା ଦରକାର।
ସାର୍, ଭୁଲ ମାଗୁଛି, ମୁଁ କାନ ଧରୁଛି ସାର୍, ମୁଁ ଆଉ ମାସ୍କ ପିନ୍ଧିବିନି। ମତେ ଥାନାକୁ ନିଅଗଲା ଲୋ, ମତେ ଥାନାକୁ ନିଅଗଲା, ମୁଁ ଆଉ ମାସ୍କ ପିନ୍ଧିବିନି।
ଚାଲ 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 ଚାଲ।
ନା ସାର୍, ନା ସାର୍, ନା ସାର୍।